Hello guys, welcome to Dinesh Education. ଆଜି ମାଇକ୍ରୋସଫ୍ଟ ପାୱାର ପଏଣ୍ଟର ଆମେ ଭ୍ୟୁ ଟ୍ୟାବ୍ ବିଷୟରେ ଜାଣିବା। ତ ଭ୍ୟୁ ଟ୍ୟାବ୍ରେ ଆମର slide master and handout master complete କରିଥିଲେ। ଦେନ୍ ନେକ୍ସଟ ଅଛି ନୋଟ୍ସ ମାଷ୍ଟର। ଆଜି ନୋଟ୍ସ ମାଷ୍ଟର ଅପସନ୍ ଦେଖିବା ଆମେ। ତ ନୋଟ୍ସ ମାଷ୍ଟରରେ ଫାର୍ଷ୍ଟ ପେଜ୍ ସେଟଅପ୍ ବିଷୟରେ ଶିଖିବା। ତ ଏଠି ପେଜ୍ ସେଟଅପ୍ରେ ଆମର ବହୁତ ସାରା ଅପସନ୍ ଦେଇଛି, ଆମେ ଆମ ଅନୁସାରେ ପେଜ୍ ସେଟଅପ୍ କରିପାରିବା। ଦେନ୍ ଏଠି ୱିଥ୍ ହାଇଟ୍ ଦେଇଛି, number slides from dash to dash ଦେଇଛି, ପୋର୍ଟ୍ରେଟ୍ ଲ୍ୟାଣ୍ଡସ୍କେପ୍ ସ୍ଲାଇଡ୍ ପାଇଁ ଦେଇଛି, ଦେନ୍ ହ୍ୟାଣ୍ଡ ଆଉଟ୍ ମାଷ୍ଟର ପାଇଁ ମଧ୍ୟ ଦେଇଛି। ତ ଆମେ ଏଠି ଚେଞ୍ଜ କରିପାରିବା ପେଜ୍ ସେଟଅପ୍ରେ ଯାଇକି। ତ ଏମିତି ଭାବରେ ପେଜ୍ ସେଟଅପ୍ ଆମର ଚେଞ୍ଜ ହେଇଯିବ। ଦେନ୍ ନେକ୍ସଟ ନୋଟ୍ସ ପେଜ୍ ଓରିଏଣ୍ଟେସନରେ ଆମେ ତାକୁ ପୋର୍ଟ୍ରେଟ୍ କିମ୍ବା ଲ୍ୟାଣ୍ଡସ୍କେପ୍ ରଖିପାରିବା। ପୋର୍ଟ୍ରେଟ୍ ରଖିଲେ ଆମର ପୋର୍ଟ୍ରେଟ୍ ଆସୁଛି, ଆଉ ଯଦି ଆମେ ଲ୍ୟାଣ୍ଡସ୍କେପ୍ କରିବା ଆମର ଲ୍ୟାଣ୍ଡସ୍କେପ୍ ଆସିବ। ଠିକ୍ ଅଛି, ଲ୍ୟାଣ୍ଡସ୍କେପ୍ରେ ପୋର୍ଟ୍ରେଟ୍ କରିପାରିବା। ଦେନ୍ ସ୍ଲାଇଡ୍ ଓରିଏଣ୍ଟେସନରେ ଆମର ପୋର୍ଟ୍ରେଟ୍ ଅଛି, ଯଦି ଲ୍ୟାଣ୍ଡସ୍କେପ୍ କରିବା ଆମର ଲ୍ୟାଣ୍ଡସ୍କେପ୍ ଆସିଯିବ। Then header, footer, slide image, date, body, page number ଏସବୁ ଆଡ଼୍ କରିପାରିବା, କାଟି ମଧ୍ୟ ପାରିବା ଏଠି। ପୁଣି ଥରେ ଆମେ ଆଡ଼୍ ମଧ୍ୟ କରିପାରିବା ଏଠି ଟିକ୍ କରିକି। ଠିକ୍ ଅଛି। ଦେନ୍ ଏଠି ଅଲ୍ ଥିମ୍ସ, ଥିମ୍ସରେ ଆମେ ଏଡ଼ିଟ୍ କେମିତି କରିପାରିବା। ସେଭ୍ କରେଣ୍ଟ ଥିମ୍ ଅପସନ୍ ଦେଇଛି, ଏଠି ଆମେ କରେଣ୍ଟ ଥିମ୍କୁ ସେଭ୍ କରିପାରିବା। ନେକ୍ସଟ ଏଠି କଲର୍ ଅପସନ୍ ଦେଇଛି ବହୁତ ସାରା, ଆମେ କେଉଁ କଲର୍ ମଧ୍ୟ ଆଡ଼୍ କରିପାରିବା। ଫଣ୍ଟସ୍, ଏଠି ଫଣ୍ଟ ଚେଞ୍ଜ କରିପାରିବା। ଦେନ୍ ଇଫେକ୍ଟ ଦେଇଛି, ଏଠି ଯେଉଁ ଇଫେକ୍ଟ ଆମକୁ ନିଡ଼୍ ଅଛି ସେଇ ଇଫେକ୍ଟ ମଧ୍ୟ ଆଡ଼୍ କରିପାରିବା। ଦେନ୍ ବ୍ୟାକଗ୍ରାଉଣ୍ଡ ଷ୍ଟାଇଲ୍ ଦେଇଛି, ବ୍ୟାକଗ୍ରାଉଣ୍ଡ ଷ୍ଟାଇଲ୍ରେ ଆମେ ଗୋଟେ ବ୍ୟାକଗ୍ରାଉଣ୍ଡ ଆଡ଼୍ କରିପାରିବା। କଲା ପରେ ଏଠି ଆମେ ଯାଇକି କଲର୍ ଚେଞ୍ଜ କରିପାରିବା। ଫାର୍ଷ୍ଟ ଆମେ ବ୍ୟାକଗ୍ରାଉଣ୍ଡ ଷ୍ଟାଇଲ୍ ଚେଞ୍ଜ କରିଦେବା, ଦେନ୍ ଆମେ କଲର୍, ଫଣ୍ଟ ଏସବୁ ଚେଞ୍ଜ କରିପାରିବା। ଦେନ୍ ତଳେ ଦେଇଛି ହାଇଡ୍ ବ୍ୟାକଗ୍ରାଉଣ୍ଡ ଷ୍ଟାଇଲ୍ସ ଗ୍ରାଫିକ୍ସ, ଏଠି ହାଇଡ୍ କରିବା ପାଇଁ ଦେଇଛି। ଠିକ୍ ଅଛି, ଏଠି ଇଫେକ୍ଟ ଗୁଡ଼ାକ ଆମେ ଆଡ଼୍ କରିପାରିବା। ଲାଷ୍ଟ ଦେଇଛି କ୍ଲୋଜ୍ ମାଷ୍ଟର ଭ୍ୟୁ ଅନ୍, ତ ଏଠି ମାଷ୍ଟର ଭ୍ୟୁ କ୍ଲୋଜ୍ ହେଇଯିବ ଲାଷ୍ଟ ଅପସନ୍ରେ କ୍ଲିକ୍ କଲେ। ଠିକ୍ ଅଛି, ଏତିକି ଥିଲା। ନେକ୍ସଟ ଭିଡ଼ିଓରେ ଆମେ ଭ୍ୟୁ ଟ୍ୟାବ୍ର ଅଲଗା କିଛି ନୂଆ ଜିନିଷ ଶିଖିବା, ଯେମିତିକି ରୁଲର, ଗ୍ରିଡ୍ ଲାଇନ୍ସ ଦେଇଛି, show, hide, zoom, colour, grey scale ଏ ବିଷୟରେ ଜାଣିବା। Thanks for watching guys, do like and subscribe.